ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡେଣ୍ଟମାନେ ଫିଜିକାଲି ବୁକ୍ ଏବଂ ଷ୍ଟଡି ମେଟେରିଆଲ୍ ଏଫୋର୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ IIT Kharagpur ଏବଂ MHRDର ମିଳିତ ଉଦ୍ୟମରେ ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀ ତିଆରି କରାଯାଇଛି, ଯେଉଁଥିରେ ଘରେ ବସି ଡିଜିଟାଲି ନିଜ ମୋବାଇଲ ଫୋନ୍ରେ ହିଁ ସମସ୍ତ ପ୍ରକାର ବୁକ୍କୁ ଏକ୍ସେସ୍ କରିପାରିବେ। ସୋ ଫ୍ରେଣ୍ଡସ୍, କେବଳ ଯେ ପୋର୍ ଷ୍ଟୁଡେଣ୍ଟ ତାହା ନୁହେଁ, ୱାର୍ଲଡରେ କି ଯେତେ ଗୁଡ଼ିଏ ଷ୍ଟୁଡେଣ୍ଟ, ଯେମିତିକି ସ୍କୁଲରେ, କଲେଜରେ, ୟୁନିଭର୍ସିଟି କିମ୍ବା ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣମାନେ ଜଣେ ଟିଚର୍ ବି ଅଛନ୍ତି, ସମସ୍ତେ ଡିଜିଟାଲି ବୁକ୍କୁ ଆପଣମାନେ ଆକ୍ସେସ୍ କରିପାରିବେ। ଏଇଟା ସମସ୍ତଙ୍କ ପାଇଁ ତିଆରି କରାଯାଇଛି। ଅଲ୍ ଓଭର୍ ୱାର୍ଲଡରେ ହିଁ ସମସ୍ତ ଷ୍ଟୁଡେଣ୍ଟ ଏହାକୁ ଆକ୍ସେସ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀକୁ ଆକ୍ସେସ୍ କରିବେ, ଆଜିର ଏହି ଭିଡ଼ିଓରେ କି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ଦେଖେଇବି। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ଗୁଗୁଲରେ କି ଟାଇପ୍ କରିବେ NDLI। ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, National Digital Library of India, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ, National Digital Library of India। ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏପଟେ ଆପଣଙ୍କର ରହିଛି Ministry of Education, Government of India। ଏପଟେ ଆପଣଙ୍କର ରହିଛି ଇଣ୍ଡିଆ ଅଫ୍ ଟେକ୍ନୋଲୋଜି ଖଡ଼ଗପୁର। ଠିକ୍ ଅଛି, ଏଇଭଳି ଆପଣଙ୍କର ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର ରହିଛି CBSE examination, ଦେନ୍ ଆପଣଙ୍କର ରହିଛି JEE, NEET ଯେଉଁମାନେ ପ୍ରିପେୟାର ହେଉଛନ୍ତି। ଦେନ୍ ଆପଣଙ୍କର ଏଠାରେ ରହିଛି ଗ୍ରାଜୁଏଟ୍ ଲେବୁଲରେ କି ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ଲେବୁଲରେ କି ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି ଗେଟ୍। ଦେନ୍ ଆପଣଙ୍କର ରହିଛି National Eligibility Test UGC NET। ଦେଖନ୍ତୁ, ଏଠାରେ କି career development and recruitment। Then ଆପଣଙ୍କର school, engineering, science, humanities, literature, law and management, data sets, ଏଭଳି ଆପଣଙ୍କର ଅନେକ କିଛି। ଆପଣମାନେ ଯେଉଁ ବୁକ୍କୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ବୁକ୍ ଆପଣମାନେ ଏଥିରେ କି ପାଇଯିବେ। ଦେଖନ୍ତୁ, ଏଥିରେ କି ଆପଣମାନେ ଯଦି ସ୍କୁଲରେ ପାଠ ପଢ଼ୁଛନ୍ତି, ତାହେଲେ ସ୍କୁଲ ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର କି ସ୍କୁଲ ରିଲେଟେଡ଼୍ ଆପଣଙ୍କର ଭିଡ଼ିଓ ଲେକ୍ଚର ପାଇଯିବେ। ତାପରେ ଯେଉଁ ପାଇଁ JEE ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, JEE କି ସବୁ ମେଟେରିଆଲ୍ ଆପଣମାନେ ଏଠି ପାଇଯିବେ। ଠିକ୍ ଅଛି, ଏଭଳି ଆପଣମାନେ ସମସ୍ତ ପ୍ରକାର ବୁକ୍ ଏବଂ ଭିଡ଼ିଓ, ଅଡ଼ିଓ ସବୁ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଲେଖା ହେଇଛି ବ୍ରାଉଜ୍ ଲେଖା ହେଇଛି, ତ ଆପଣମାନେ ବ୍ରାଉଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠି ଲେଖା ହେଇଛି ବାଇ ଟାଇପ୍, ବାଇ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଏଠାରେ ରହିଛି text, image, video, audio, presentation, simulation, application, animation। ଠିକ୍ ଅଛି, ଏତିକି ଟାଇପ୍ରେ କି ଆପଣମାନେ ଆପଣଙ୍କର ଷ୍ଟଡି ମେଟେରିଆଲ୍ ପାଇପାରିବେ। ଠିକ୍ ଅଛି, ଟେକ୍ସଟ ମାନେ ଆପଣଙ୍କର ଯେଉଁ ଟେକ୍ସଟ ବୁକ୍ ହିସାବରେ ଆପଣମାନେ ଏଠି ପାଇପାରିବେ। ଦେଖନ୍ତୁ, ଏଠାରେ କି କେତେ ବୁକ୍ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଏଭଳି ଆପଣଙ୍କର ଇମେଜ୍ ଯେତିକି, ଇମେଜ୍ ରିଲେଟେଡ଼୍ ଯେତିକି ଷ୍ଟଡି ମେଟେରିଆଲ୍ ଆପଣମାନେ ପାଇପାରିବେ। ଯେମିତିକି ମୁଁ ଟେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ମୁଁ ଟେକ୍ସଟ ଉପରେ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର ଯେଉଁ ଟେକ୍ସଟ ବୁକ୍, ଆପଣଙ୍କର ସବୁ ପ୍ରକାର ଯେଉଁ ଆପଣଙ୍କର ବୁକ୍ ଏଠି ଆପଣଙ୍କର ମିକ୍ସ ହେଇକି ଆସିଗଲା। ଦେଖନ୍ତୁ, ଏଠାରେ ସବୁ ପ୍ରକାର ବୁକ୍ ଏଠାରେ କି ମିକ୍ସ ହେଇକି ଆସିଯିବ ଏଭଳି। ତ ଆପଣମାନେ ଏଠାରେ କି ମଧ୍ୟ ରହିଛି ଅଥର, ଆପଣମାନେ କେଉଁ ଅଥରକୁ ଆପଣମାନେ ଏଠି ଚୁଜ୍ କରିପାରିବେ। ଏଠି ଅଥର ନେମ୍ ମଧ୍ୟ ରହିଛି। ଦେନ୍ ଆପଣଙ୍କର ସବଜେକ୍ଟ, ଆପଣମାନେ କେଉଁ ସବଜେକ୍ଟକୁ ସର୍ଚ୍ଚ କରିବେ, ଏଠି ଆପଣମାନଙ୍କର ସବଜେକ୍ଟ ମଧ୍ୟ ରହିଛି। ମାନେ ଲକ୍ଷ ଲକ୍ଷ ବୁକ୍ ଏଥିରେ କି ରହିଛି। ଦେଖନ୍ତୁ, ଏଠାରେ ଲକ୍ଷ ଲକ୍ଷ ବୁକ୍ ଏଥିରେ ରହିଛି। ଏଜୁକେସନାଲ୍ ଡିଗ୍ରୀ, ଆପଣମାନେ କେଉଁ ଡିଗ୍ରୀ ଆପଣମାନେ କରୁଛନ୍ତି, ଯେମିତିକି Master of Science, Master of Technology, Bachelor of Technology, Master of Philosophy, ଯାହା ବି ଆପଣମାନେ ସବୁ ପ୍ରକାର ବୁକ୍ ଏଠି ପାଇଯିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଏଠି ରହିଛି ଫାଇଲ୍ ମାନେ ଫର୍ମାଟ୍। ଏଠି ଆପଣମାନେ PDF ଫାଇଲ୍ରେ ଆପଣମାନେ ପାଉଛନ୍ତି, ମାନେ ନେବା ପାଇଁ ଚାହୁଁଛନ୍ତି କି ଆପଣମାନେ HTML କିମ୍ବା JPG, ମାନେ ଫଟୋ, ଅଡ଼ିଓ, ଭିଡ଼ିଓ, ଯାହା ବି ଯେଉଁ ଫର୍ମାଟ୍ରେ ଆପଣମାନେ ଚାହୁଁଛନ୍ତି, ସେଇ ଫର୍ମାଟ୍ରେ ଏଠି ଆପଣମାନେ ପାଇପାରିବେ। ଠିକ୍ ଅଛି, ସେଇ ଫର୍ମାଟ୍ରେ ଏଠି ବୁକ୍ ପାଇପାରିବେ। ଦେନ୍ ଆପଣଙ୍କର ଏଠାରେ ଦେଖିପାରୁଥିବେ ଲାଙ୍ଗୁଏଜ୍, ଆପଣମାନେ ଲାଙ୍ଗୁଏଜ୍ ମଧ୍ୟ ଏଠି ଦିଆହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଲାଙ୍ଗୁଏଜ୍ ଏଠାରେ କି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଓଡ଼ିଆ ବି ଏଠି ଅଛି, ଦେଖିପାରୁଥିବେ, ଓଡ଼ିଆ ମେଟେରିଆଲ୍ ବି ଏଠି ଅଛି। ଦେଖନ୍ତୁ, ମୁଁ ଓଡ଼ିଆ ଉପରେ କ୍ଲିକ୍ କଲି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଓଡ଼ିଆ ମେଟେରିଆଲ୍ ମଧ୍ୟ ଏଠି ରହିଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ଓଡ଼ିଆ ମେଟେରିଆଲ୍ ମଧ୍ୟ ଏଠି ଦେଖିବା ପାଇଁ ପାଇଯିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଇସବୁ ଯେଉଁ ଇଏକୁ ଆପଣମାନେ ଏକ୍ସେସ୍ କରିପାରିବେ। ଏଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହା ବି ବୁକ୍ ଦରକାର ଆପଣମାନେ ଏଠି ପଢ଼ିପାରିବେ, ଭିଡ଼ିଓ ଲେକ୍ଚର ଦେଖିପାରିବେ, ଅଡ଼ିଓ ମଧ୍ୟ ଶୁଣିପାରିବେ ଏବଂ PDF ଫର୍ମାଟ୍ରେ ଆପଣମାନେ ଷ୍ଟଡି ମେଟେରିଆଲ୍ ମଧ୍ୟ କଲେକ୍ସନ୍ କରିପାରିବେ। ଠିକ୍ ଅଛି। ଏଥିରେ କି ସବୁ ପ୍ରକାର ବୁକ୍ ଆଭେଲେବଲ୍ ଅଛି। ଆପଣମାନେ ଫିଜିକାଲି ବୁକ୍ ଆଣିପାରିବେନି, କିନ୍ତୁ ଏଠାରେ କି ସବୁ ପ୍ରକାର ବୁକ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ସୋ ଏଥିରେ କି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ହେଲେ ଏଠି ଗୋଟେ ଲଗ୍ଇନ୍ର ଅପସନ୍ ରହିଛି। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଯଦି ଆପଣଙ୍କର ଏଥିରେ କି ରେଜିଷ୍ଟର ନାହାନ୍ତି, ତ ଆପଣଙ୍କୁ ରେଜିଷ୍ଟର ହେବା ପାଇଁ ପଡ଼ିବ। ଏଥିରେ ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ ଆପଣମାନେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ଟି ଏଣ୍ଟର କରିବେ, ଦେନ୍ ଆପଣଙ୍କର ଇମେଲ୍ ID ଲେଖିବେ, ପାସୱାର୍ଡ଼ଟି ଏଣ୍ଟର କରିବେ, ନେକ୍ସଟ କନଫର୍ମ କରିବେ ପାସୱାର୍ଡ଼ଟି। Then date of birth, male ଆପଣଙ୍କର ଏଠାରେ ମେଲ୍, ଯେଉଁ ଆପଣଙ୍କର ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍, ଅଦର ଏଠି ଆପଣମାନେ ଚୁଜ୍ କରିବେ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଆପଣମାନେ ଅଛନ୍ତି, ସେଇ ଷ୍ଟେଟ୍ ଆପଣମାନେ ଏଠି ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ସିଟି ଏଣ୍ଟର କରିବେ। ଏଜୁକେସନାଲ୍ ରୋଲ୍, ଆପଣମାନେ କେଉଁ ପାଠ ପଢ଼ୁଛନ୍ତି, ତ ସେଇଥିରେ କି ଆପଣମାନେ ଚୁଜ୍ କରିନେବେ। ଏଠି କ୍ଲାସ୍ ଦିଆହେଇଛି, ଦେଖିପାରୁଥିବେ କ୍ଲାସ୍ ଦିଆହେଇଛି। ଯଦି ଆପଣମାନେ UG PG ମାନେ ଗ୍ରାଜୁଏସନ୍ କିମ୍ବା ଆପଣମାନେ କୌଣସି ପ୍ରକାର PG କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ତ ଏଠି ମାନେ UG PG ଦିଆହେଇଛି। କିମ୍ବା ଆପଣମାନେ ଅନ୍ୟାନ୍ୟ ବୁକ୍ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣର୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଏଜୁକେସନାଲ୍ ରୋଲ୍ ଆପଣଙ୍କର ଏଠାରେ କି ଆସିଯିବ। ଲାଙ୍ଗୁଏଜ୍ ଆପଣମାନେ କେଉଁ ଲାଙ୍ଗୁଏଜ୍ ଆପଣମାନେ ଏଠି ଓଡ଼ିଆ ରହିଛି, ଓଡ଼ିଆକୁ ବି ଚୁଜ୍ କରିପାରିବେ। ଇନଷ୍ଟିଚ୍ୟୁଟ୍ ନେମ୍ ଏଠି ଲେଖିବେ। ଦେନ୍ ଏଠି ଆପଣ "I have read and understand agree policy and terms and condition" ଉପରେ କ୍ଲିକ୍ କରିକି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏହାପରେ ଆପଣମାନେ ସାଇନ୍ ଇନ୍ ହୋଇ ଦେନ୍ ଆପଣଙ୍କର ଯାହା ବି ଷ୍ଟଡି ମେଟେରିଆଲ୍ ଦରକାର, ଆପଣମାନେ ଏଥିରେ କି କଲେକ୍ସନ୍ କରିପାରିବେ, ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।